ପଞ୍ଜାବ ନିର୍ବାଚନରେ ଅଦ୍ଭୁତପୂର୍ବ ଭାବେ ସଫଳତା ପାଇଛି କେଜରିୱାଲଙ୍କ ଦଳ ଆମ ଆଦମୀ ପାର୍ଟି। ଆଉ ଏପଟେ କଂଗ୍ରେସକୁ ଅତି ସହଜରେ ସଫା କରିନେଇଛି। ଆମ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ସାରା ଭାରତର ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଉନ୍ମାଦନା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବିଜୟ ଉତ୍ସବ ପାଳନ କରାଯାଉଥିବା ବେଳେ ପୁରୀରେ ମଧ୍ୟ ଦଳୀୟ କର୍ମୀ ପାଳନ କରିଛନ୍ତି ବିଜୟ ଉତ୍ସବ। ଗୁରୁବାର ପୁରୀ ଜିଲ୍ଲାର ଦଳୀୟ କର୍ମୀମାନେ ଅପରାହ୍ନରେ ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବାଜା ବଜାଇ, ନାଚି କରି, ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସିଂହଦ୍ୱାର ସମ୍ମୁଖରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ଦେଶବାସୀଙ୍କର ଏବଂ ଦଳର ମଙ୍ଗଳ କାମନା ମଧ୍ୟ କରିଥିଲେ। ଦିଲ୍ଲୀ ପରେ ପଞ୍ଜାବରେ ସରକାର ଗଠନ କରିଥିବା ଆମ ଆଦମୀ ପାର୍ଟି ଦେଶରେ ଏକ ବିକଳ୍ପ ରାଜନୈତିକ ଦଳ ଭାବରେ ମୁଣ୍ଡ ଟେକି ଜାତୀୟ ରାଜନୀତିରେ ଏକ ପ୍ରମୁଖ ବିରୋଧୀ ଦଳ ଭାବରେ ପରିଚୟ ସୃଷ୍ଟି କରିଥିବାରୁ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଥିବାର ଦେଖିବାକୁ ମିଳିଛି। ପୁରୀରୁ ଜ୍ୟୋତିଶଙ୍କର ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।